ଦୁର୍ଲଭ। ସତରେ ଆମେ କେତେ ଜପ ତପ ଧ୍ୟାନ ତପସ୍ୟା ସବୁ କରୁଛେ, କିନ୍ତୁ ଏଠି ଗରୁଡ଼ ସେବକଙ୍କୁ ଯାହାଙ୍କୁ କୁହାଯାଏ ସତ୍ୟରେ ଯିଏ ତପି, ତ୍ରେତୟାରେ ଯିଏ କପି, ଦ୍ୱାପରରେ ଯିଏ ଗୋପୀ, କଳିରେ ସିଏ ଭକ୍ତ ବା ସେବକ ବୋଲି କୁହାଯାଏ। ସେଥିପାଇଁ ତ ସେବାର ସେବା ନ ଶୁଣିଣ ହୁଡ଼ି ବୋଇଲି ଅବା। ଆପଣ ଦେଖୁଛନ୍ତି ସେବା ଦ୍ୱାରା କ'ଣ ହୋଇଛି ନା ଅକ୍ଳେଶରେ ପାଇଯାଇଛନ୍ତି, ମହାପ୍ରଭୁଙ୍କର ଶୀର୍ଷରେ ସେ ସ୍ଥାନ ମଣ୍ଡନ କରିଛନ୍ତି। ଆମେ ଚେଷ୍ଟା କଲେ କରିପାରିବା? ପ୍ରଶ୍ନ ହିଁ ଉଠୁନି। ଯିଏ ଯେତେ ସେବା କଲା ସିଏ ସେତେ ମେବା ପାଇବ, ଏକଥା ନିଶ୍ଚିତ। ତେଣୁକରି ଯେ ମହାପ୍ରଭୁ କଳ୍ପ କଳ୍ପ ଧରିକି ଯେତେବେଳେ ପାଇନାହାନ୍ତି, ପୁରାଣାନି ପୃଥକ ପୃଥକ, କିନ୍ତୁ ପରିଶେଷରେ ଗୋଟିଏ କଥା କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନମ। ଯଦି ସ୍ୱର୍ଗ ଗମନ କରୁଛନ୍ତି ପର ଉପକାର କଲେ, ଆଉ ଯଦି ପରର ଅପକାର କରୁଛନ୍ତି, ପରକୁ ପୀଡ଼ା ଦେଉଛନ୍ତି, ତାହେଲେ ଗତି ଆପଣଙ୍କର ନର୍କ, ଏକଥା ନିଶ୍ଚିତ। ଆମେ ନୀଳଚକ୍ର ପତିତ ପାବନ ଏଇ ଯେଉଁ ଦେଖୁଛେ, ଦର୍ଶନ କରୁଛେ ନୀଳଚକ୍ରକୁ, ନାଲି ବାନା ଏଠି ଗୋଟେ ବାନ୍ଧିଦେଲେ ସିଏ ଗୋଟେ କ'ଣ ତାର ଫର। ଆରେ ବାପା ଟିକେ ରହରେ, କାହିଁ କାଉଳା ହଉଛୁ? ନା ହେ ମୋ ଧର୍ମ ମୁଁ କରିବି, ତମେ ତମର ଯାହା କରୁଛ କର, ଛାଡ଼ି ଦଉନା ମୁଁ ଉଡ଼ି ପଳେଇବି, ଛାଡ଼ିଦେଲେ ମୁଁ ଉଡ଼ି ପଳେଇବି। ନା ତତେ ଛାଡ଼ିବୁନି, ତୁ ଏଠି ପ୍ରଭୁଙ୍କ ପ୍ରେମରେ ବନ୍ଧା ହବୁ। ଏଠି ପ୍ରେମର ବନ୍ଧା କଥା ଇଏ, ଏଠି ମହାପ୍ରଭୁଙ୍କ ପ୍ରେମରେ ଇଏ ବନ୍ଧା ହେଇକି ଉଡୁଛନ୍ତି। କାରଣ ଏଇ ଯେଉଁ ପବନ ହଉଛି, ଇଏ ପବନ କ'ଣ ନା ଇଏ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି। ମହାମାୟାଙ୍କର କଥାକୁ କିଏ ବୁଝିବ? ବିମଳାଙ୍କୁ ମୁଣ୍ଡିଆଟିଏ ମାରିକି ଆସିଛନ୍ତି। ତେଣୁ ଯିଏ ତାଙ୍କ କଥା ବୁଝିବ, ତାଙ୍କୁ ଜାଣିବ, ଆଉ ସେ ମାୟାର ମୋହରେ ପଡ଼ିବ ନାହିଁ। ମହାମାୟାଙ୍କର ମାୟା କିଏ ବୁଝିବ, ଯାହାଙ୍କ ପାର ଶକ୍ତି। ମୋହରାତ୍ରି କାଳ ରାତ୍ରି ମହରାତ୍ରି ଦାରୁଣ ରାତ୍ରି ଯେ ପ୍ରୀତି। ବୁଝିପାରିଲେ କି? ମୋହରାତ୍ରି, କାଳରାତ୍ରି, ମହାରାତ୍ରି। ଆମ ଭୌତିକ ପ୍ରୀତି ହେଉଛି କାଳରାତ୍ରି, ଦାରୁଣ ରାତ୍ରି ବୋଲି କୁହାଯାଇଛି। ଯେଉଁମାନେ ଆମ ଭୌତିକ ପ୍ରୀତି କରନ୍ତି, ଯେ ପରମାର୍ଥିକ ପ୍ରେମ କରନ୍ତି, ପରମାର୍ଥିକ ମାୟା ବନ୍ଧନରେ ପଡ଼ନ୍ତି, ମହାପ୍ରଭୁଙ୍କ ମାୟାରେ ପଡ଼ନ୍ତି, ସେଠି ଆଉ ଆପଣଙ୍କର ମୋହ ମାୟା କିଛି ରହିବନି। ସିଧା ଚଢ଼ିଲେ ଉପରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆନନ୍ଦ ମନରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଗୋଟେ ଧ୍ୱନି ଦିଅନ୍ତୁ, ଯାହାକି ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ। ଭକ୍ତମାନେ ଚାହିଁଛନ୍ତି। ଆଉ ଟିକେ ତଳକୁ, ଆଉ ଟିକେ ମୁଣ୍ଡିଆଟିଏ ମାରିଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଏ ଯେଉଁ ବାଉଁଶର ଗଣ୍ଠି ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସବୁ ଗଣ୍ଠିଆ ବାଉଁଶ। ଆଉ ଟିକେ ପାଖାପାଖି ନିକଟବର୍ତ୍ତୀ ଗଣ୍ଠିଆ ବାଉଁଶ। ଏ ଗଣ୍ଠିଆ ବାଉଁଶ ଗୁଡ଼ିକ କାହିଁକି ବାଉଁଶରେ ବନ୍ଧାଯାଉଛି ନା କାଠ ଏତେ ଲମ୍ବା ହେଲେ ଭାଙ୍ଗିଯିବ। 19 ଫୁଟ ଲମ୍ବ ଏଇ ଯେଉଁ ବାଉଁଶ, ୟାର ହେଉଛି 19 ଫୁଟ ଲମ୍ବ। ତଳକୁ ଯେତିକି ରହିଛି ଉପରକୁ ସେତିକି ରହିଛି। ତେଣୁ ଏଠି ମୁଣ୍ଡିଆଟିଏ ମାରିକି, ହେ ପ୍ରଭୁ ତୁମ ଜିନିଷ ତୁମ ପାଖରେ ଅର୍ପଣ କରୁଛି, ମୁଁ ମାତ୍ର କର୍ମ କରିଛି, ଇଏ କର୍ମକୁ ମୋର ସାଫଲ୍ୟ ମଣ୍ଡିତ କର ଏ ମହାପ୍ରଭୁ। ମୁଁ କିଛି ଜାଣିନି, ମୁଁ ଦାସାନୁଦାସ, ମୁଁ ହେଉଛି ଦାସଙ୍କ ଦାସ। ତେଣୁ ମୁଁ ଜଣେ ନିଜକୁ ସେବକ କହିବାକୁ ମଧ୍ୟ ମୋତେ ନ୍ୟୁନ ମନେ ହେଉଛି। ମୁଁ ଆପଣଙ୍କର ସେବକଙ୍କ ସେବକ। କାରଣ ମୁଁ କ'ଣ ସେବକ ହେଲି? ମୁଁ ତ ଆଦ୍ୟ ସେବକ ଗଜପତିଙ୍କର, ଆଦ୍ୟ ସେବକ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯିଏକି ଗଜପତି, ଯିଏକି ଇନ୍ଦ୍ରଦ୍ୟୁମ୍ନ ଆଦ୍ୟ ସେବକ ମହାପ୍ରଭୁଙ୍କର, ସିଏ କ'ଣ କରନ୍ତି? ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରନ୍ତି। ଗଜପତି ତାଙ୍କ ସ୍ପର୍ଶ ହେଲେ ତ କବାଟ ଖୋଲିବ, ସିଂହଦ୍ୱାର ଖୋଲିବ, ତାପରେ ତମେ ସିନା ବାନା ବାନ୍ଧିବ। ତାହେଲେ ମୁଁ ସିନା ପ୍ରଭୁ ତାପରେ ବାନା ବାନ୍ଧିବି, ଆଗ ତ କବାଟ ଖୋଲି ନଥିବ। ତେଣୁ ମୁଁ ଦାସାନୁଦାସ, ତେଣୁ ମୁଁ କେବେ ଭୃତ୍ୟର ଭୃତ୍ୟ ପରିଭୃତ୍ୟ, ତେଣୁକରି ସନ୍ଥ ଅଚ୍ୟୁତ କହିଲେ। ତେଣୁ ତାଙ୍କର ପ୍ରତିନିଧିତ୍ୱ, ଗଜପତିଙ୍କ ପ୍ରତିନିଧିତ୍ୱ କରୁଥିବା ଭିତରଚ୍ଛ ମହାପାତ୍ର ଯେତେବେଳେ କରସ୍ପର୍ଶ କରନ୍ତି ସିଂହଦ୍ୱାର ପାଖକୁ ଆସିକି, ତାପରେ କବାଟ ଖୋଲେ। ତେଣୁ ଏଠି ପ୍ରଥମେ ଦେଖିଲେ ଦାସ କିଏ, ଦାସଙ୍କ ଦାସ କିଏ। ସେଇଥିପାଇଁ ସନ୍ଥ ଅଚ୍ୟୁତ ଭଲ କଥା କହିଛନ୍ତି, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର। ଏଇଠି ମୁଁ ଯୋଉଦିନ ଜାଣିଲି ପତିତ ପାବନ ବାନା, ତେଣୁକରି ସେଇଦିନଠୁ ମୁଁ ତମ ଶରଣରେ ଆସିଗଲି। ମୁଁ ଆଉ କିଛି ମୋର କିଛି ଜାଣିବା ବାକି ରହିଲାନି। ମୁଁ ଜାଣିପାରିଲି ଯେ ଇଏ ହେଉଛି ପତି। ବର୍ତ୍ତମାନ ଦେଖନ୍ତୁ ପୁରା ଶୂନ୍ୟ ଶୂନ୍ୟ ହେଇଗଲା, ସତେ ଯେମିତି ଆକାଶଟି ଶୂନ୍ୟ ରହିଯାଇଛି। ଏଠି ବାନାଟି ଉଡ଼ୁଥିଲା, ଆକୁ ବାତପୋତ ବୋଲି କୁହାଯାଏ। ଆପଣ ଦେଖନ୍ତୁ ଇଏ ବର୍ତ୍ତମାନ ବାତପୋତ। ବାତପୋତ କ'ଣ ନା ବାୟୁରେ ଆନ୍ଦୋଳିତ ନାବ। ନାବ କହିଲେ ବାନା। ଆମେ ଦେଖିବେ ବାୟୁରେ ବାନା କହିଲେ କ'ଣ? ବାରେ ବାୟୁ, ନାରେ ନାବ। ବାୟୁରେ ଆନ୍ଦୋଳିତ ନାବକୁ ଆମେ ଦର୍ଶନ କରୁଛେ। ବାୟୁ ଆନ୍ଦୋଳିତ, ବର୍ତ୍ତମାନ ଆନ୍ଦୋଳନ ନାହିଁ, ବର୍ତ୍ତମାନ ସ୍ଥିର।
ଉପରଟା କେତେ ଖାଁ ଖାଁ ଲାଗୁ ସରେ, ଯେମିତି ଭାରତ ଶୂନ୍ୟ ହୋଇଯାଇଛି, ଯେମିତି ଆମକୁ ଲାଗୁଛି। ଆଜି କ'ଣ ବାନା? ଧଳା ବାନା। ହୋ, ମୋର ମନେ ପଡ଼ିଲାନି, ପଚାରିଥାନ୍ତି। ଆପଣମାନେ କିଏ କ'ଣ ଉତ୍ତର ଦେଇଛନ୍ତି? ଆଜି କେଉଁ ବାନା ଲାଗିବ? ଆଜି କେହି କିଛି ପଚରା ପଚରି ହେଇଛନ୍ତି ନା ନାହିଁ? ମୁଁ ଦେଖୁଛି ସବୁ ଲାଇଭ୍ରେ, ଯେତେବେଳେ ଲାଇଭ୍ ଚାଟ୍ରେ ସମସ୍ତେ ଆସୁଛନ୍ତି, ଲେଖା ଲେଖି ଆଜି କେଉଁ ବାନା ଲାଗିବ ନା, କିଏ କହିଲା ନାଲି, କିଏ କହିଲା ଧଳା, କିଏ କ'ଣ। ଏବେ ଯିଏ ପଚାରେ କହିଦେବ। ଓହୋ, ଫରଫରେ ସିଏ ବି ଆଉ କୌଣସି ପ୍ରତିବନ୍ଧକ ମାନିବାକୁ। ବହି ଯାଉଛି ବାରି ବେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯେନେ ସ୍ୱତନ୍ତ୍ର ନାରୀ। ଯେମିତି ନାରୀକି ସ୍ୱତନ୍ତ୍ରତା ଦେଇଦେଲେ, ତାକୁ ସ୍ୱତନ୍ତ୍ର କରିଦେଲେ, ସେମିତି ମାନେ ମର୍ଯ୍ୟାଦା ସବୁ କୁଆଡ଼େ ଫୋପାଡ଼ି ଦେବ। ଇଏ ସେଇଭଳିଆ ଇଏ ବାନା ପବନ ପାଇଗଲା ପରେ, ଉପରକୁ ଆସିଗଲା ପରେ ଇଏ ଆଉ ଚିନ୍ତା କରୁନାହାନ୍ତି। ଇଏ ସ୍ୱତନ୍ତ୍ର ନାରୀ ଭଳିଆ, ଯେମିତି ବର୍ଷାକାଳୀନ ବର୍ଷା ଆସୁଥିବ, ହିଡ଼ ବାଡ଼ କିଛି ମାନିବନି, ପାଣି ବହି ଚାଲିଥିବ, ତାର କିଛି ମାନିବାର ନାହିଁ, ତାକୁ ବନ୍ଧେଇଲା ବେଳକୁ ବନ୍ଧ ଭାଙ୍ଗିକି ବି ପଳେଇଥିବ। ଇଏ ଠିକ୍ ଯେତେବେଳେ ପବନକୁ ଦେଖି ବାନା ଦେଖୁନାହାନ୍ତି ଏଠି, ତାହେଲେ ଲାଞ୍ଜ ପଟୁ କେମିତି ଉଡ଼ୁଛି, ଅଗ୍ର ଶିଖ ଭାଗ କେମିତି ଉଡ଼ୁଛି। ଓହୋ, ସେ ମାନି ସତରେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ସୂର୍ଯ୍ୟ ସମକାନ୍ତି ଯେଉଁ ଚକ୍ର ସୁଦର୍ଶନ, ତାପରେ ଉଡ଼ିଲା ବାନା ପତିତ ପାବନ, ପତିତ ପାବନ, ପତିତ ପାବନ ଜଗତେ ଶୁଭିଲା, ପାପ ତାପ ସମସ୍ତଙ୍କ ଖଣ୍ଡନ ହୋଇଲା। ଏ ପତିତ ପାବନ ବାନା ଦର୍ଶନ କରିକି ସମସ୍ତଙ୍କର ପାପ ତାପ ଖଣ୍ଡନ ହେଉଛି। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ପାବନ, ଆମେ ସମସ୍ତେ ହେଲେ ପତିତ। ଆଜି କ'ଣ କୁଆଡ଼େ ଉଡ଼ୁଛି? ଆଜି କ'ଣ ଏପଟ କ'ଣ ଆଜି ପୁରା ଏକଦମ ଖରା ସକାଶେ ଏମିତି ଦେଖାଯାଉଛି ନା କ'ଣ? କାହିଁ ଝାଲସା ଝାଲସା ଦେଖାଯାଉଛି, କ'ଣ ଘଟଣା? ପୁରା ଏକଦମ ଜ୍ୟୋତି ବାହାରୁଛି ସେଥିରୁ। ଓହୋ, ସେପଟୁ ଖରା ପଡ଼ିକି ତା ଦେହରୁ ଏଡ଼େ ଦେଖୁନାହାନ୍ତି, ସୁଦର୍ଶନ ଚକ୍ରରୁ କ'ଣ ଜ୍ୟୋତି ବାହାରିବ? ସେ ବାନାରୁ ଜ୍ୟୋତି ବାହାରିଲାଣି। ଧନ୍ୟ ଏ ମହାପ୍ରଭୁ ତମ ଲୀଳା। ପତାକା ଲାଗି ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆଉ ଆପଣମାନେ ଏ ଅପୂର୍ବ ଦୃଶ୍ୟ କେବେ ହେଲେ ହାତ ଛଡ଼ା କେବେ ବି କରିବେନି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି ତ ପତିତ ପାବନ ବାନା ଲାଗି ଦେଖିକି ଖୁସି ତ? ଯଦି ଖୁସି ତା ତଳେ ଲେଖନ୍ତୁ ଲାଇଭ୍ ଚାଟ୍ରେ, ଆମେ ବହୁତ ଖୁସି, I am happy, ବଢ଼ିଆ ସୁନ୍ଦର ଖୁସିରେ ଲେଖନ୍ତୁ। ଆଉ ଯଦି ଖୁସି ଜୀବନରେ ନ ରହିବେ ତାହେଲେ ଜଗନ୍ନାଥଙ୍କୁ ଦେଖିକି କିଛି ଲାଭ ନାହିଁ। ସତରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଖୁସି ନ ରହିବେ, ତାହେଲେ ସେ ଦର୍ଶନର ମୂଲ୍ୟ ହିଁ କିଛି ନାହିଁ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ବାନା ବନ୍ଧା ଦୃଶ୍ୟ ଟିକେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ କଲେ। ଆଜି ଯଥା ସମୟରେ 5ଟା ବାଜି 50 ମିନିଟ୍ରେ ମହାପ୍ରଭୁଙ୍କର ଏଠି ଦେଖୁଛେ ଆମେ ବାନା ଲାଗି ହେଇ, ମାନେ ଉପର ଶୀର୍ଷରେ 14 ହାତ ବାନା ଲାଗି ହେଇଗଲା। ଏପଟେ ମଧ୍ୟ ରହିଛନ୍ତି କିଏ ସେ ପତିତ ପାବନ ମହାପ୍ରଭୁ। ତମେ କ'ଣ କରୁଛ ପ୍ରଭୁ? କ'ଣ ଧୀର ସ୍ଥିର ହେଇ ବସିଯାଇଛ? ଆଁ, ଆମେ ତ ସେପଟେ ବାନା ଲଗେଇକି ଆସିଲୁ, ତମରି ନାଁରେ ଲଗେଇଛୁ ମ, ଆଉ କ'ଣ ଗାଁ ବାଲାଙ୍କ ନାଁରେ ଲଗେଇବୁ? ଆଉ ନାଁ କେଉଁଠୁ ଆସିଲା? ବାସ୍ତବରେ ଏ ସଂସାରରେ ନାଁ କେଉଁଠି କାହାରି ନାହିଁ, ଯେଉଁ ନାଁ ଦେଲେ ବି ମହାପ୍ରଭୁଙ୍କ ନାଁ। ତେଣୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ଆମେ ଯାହା ଆପଣ ନାଁ ଦିଅନ୍ତୁ, ଏ ଦୁନିଆରେ ଯେତେ ନାଁ ଦେବେ ସବୁ ତାଙ୍କରିଠୁ ଆସିଛି। ଉପେନ୍ଦ୍ର, ବାମନ, ଯାହା ନାଁ ଦେଲେ ସବୁ ପୁରା ତାଙ୍କରି ନାଁ, ଏଇ ମହାପ୍ରଭୁଙ୍କ ନାଁ ସିଏ। ତେବେ ଏଥର ଆସନ୍ତୁ ତାଙ୍କ ନାମ ଯାହାକି ଆମେ ଶ୍ରବଣ କରିବାର ଗୋଟିଏ ଶ୍ରେଷ୍ଠ ମାର୍ଗ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ଗତ କାଲି ଶ୍ରବଣ କରୁଥିଲେ ଭାଗବତ, ଯେଉଁ ଭାଗବତଙ୍କର ଅଷ୍ଟମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଆପଣମାନେ ଶ୍ରବଣ।